ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଖୁବ୍ ଶୀଘ୍ର ଘୋଷଣା ହେବ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାମ। 27 ବର୍ଷ ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ସରକାର ଗଠନ ହେବାକୁ ଯାଉଛି। ଦିଲ୍ଲୀରେ 70ଟି ସିଟ୍ ମଧ୍ୟରୁ 48ଟିରେ ବିଜେପି ଜିତିଥିବା ବେଳେ ଆପକୁ କେବଳ 22ଟି ସିଟ୍ ସହ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସେପଟେ ଜାତୀୟ ରାଜଧାନୀ ଦିଲ୍ଲୀରେ ସରକାର ଗଠନ ପାଇଁ ବିଜେପି ପ୍ରସ୍ତୁତି ଆରମ୍ଭ କରିଛି। ଦିଲ୍ଲୀରେ ସରକାର ଗଠନ ସମ୍ପର୍କରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜେପି ନଡ୍ଡା, ବୈଜୟନ୍ତ ପଣ୍ଡା ଏବଂ ବିଏଲ୍ ସନ୍ତୋଷ ମଧ୍ୟ ଉପସ୍ଥିତ ଥିଲେ। କୁହାଯାଉଛି ଯେ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ତଥା ଦିଲ୍ଲୀ ମନ୍ତ୍ରୀ ପଦ ପାଇଁ ନାମ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ବିଦେଶ ଗସ୍ତରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯାଇପାରେ ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। କିଏ ହବ ଦିଲ୍ଲୀର ନୂଆ ମୁଖିଆ? ରେସ୍ରେ ଅଛନ୍ତି ଅନେକ ହେଭିୱେଟ୍। 27 ବର୍ଷ ପରେ ଦିଲ୍ଲୀରେ ବନବାସରୁ ଫେରିଛି ବିଜେପି। ଦିଲ୍ଲୀରେ ନୂଆ ମୁଖ୍ୟମନ୍ତ୍ରୀ କେବେ ଶପଥ ଗ୍ରହଣ କରିବେ, ସେ ନେଇ ତାରିଖ ଠିକ୍ ହୋଇନଥିଲେ ମଧ୍ୟ ଶନିବାର ବଡ଼ ବିଜୟ ପରେ ଦିଲ୍ଲୀ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ କହିବା ମୁତାବକ ଆସନ୍ତା 10ରୁ 15 ଦିନ ଭିତରେ ଦିଲ୍ଲୀକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିବେ। ତେବେ ଏନେଇ ରେସ୍ରେ ଅଛନ୍ତି ଅନେକ ହେଭିୱେଟ୍ ନେତା। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଲିଷ୍ଟ ଉପରେ, ଯିଏକି ରେସ୍ରେ ଯେଉଁମାନେ ରେସ୍ରେ ଆଗରେ ରହିଛନ୍ତି ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଅଧିକା ରହୁଛି। ତେବେ ପ୍ରଥମରେ ରହିଛନ୍ତି ପ୍ରବେଶ ବର୍ମା, ଯିଏକି ଅରବିନ୍ଦ କେଜରିୱାଲଙ୍କୁ ହରାଇ ନୂଆଦିଲ୍ଲୀ ଆସନରୁ ବିଜୟୀ ହୋଇଛନ୍ତି। ସେହିପରି ଦ୍ୱିତୀୟରେ ଅଛନ୍ତି ବାଂଶୁରୀ ସ୍ୱରାଜ, ଯିଏକି ମା ସୁଷମା ସ୍ୱରାଜଙ୍କ ଭଳି ନିର୍ଭୀକ ଓ ସ୍ପଷ୍ଟବାଦୀ ନେତ୍ରୀ, ତେଣୁ ତାଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ସେହିପରି ତୃତୀୟରେ ଅଛନ୍ତି ସ୍ମୃତି ଇରାନୀ। ନିର୍ବାଚନ ପ୍ରଚାରରେ ସ୍ମୃତି ଇରାନୀ ତୁଲାଇଛନ୍ତି ସକ୍ରିୟ ଭୂମିକା ଓ ବିଜେପିର ପରିଚିତ ମହିଳା ଚେହେରା ମଧ୍ୟ, ତେଣୁ ତାଙ୍କ ନାଁ ମଧ୍ୟ ଏହି ରେସ୍ରେ ସାମିଲ ହୋଇଛି। ସେହିପରି ଚତୁର୍ଥରେ ଅଛନ୍ତି ମୋହନ ବିଷ୍ଟ। ମୁସଲମାନ ବହୁଳ ଆସନରେ ଦଳ ପାଇଁ ସାଜିଥିଲେ ଟ୍ରମ୍ପ କାର୍ଡ, ଫଳରେ ତାଙ୍କ ନାଁ ମଧ୍ୟ ଏହି ଲିଷ୍ଟରେ ସାମିଲ ରହିଛି। ସେହିପରି ପଞ୍ଚମରେ ଅଛନ୍ତି ମନୋଜ ତିୱାରୀ। ଉତ୍ତର ପୂର୍ବ ଦିଲ୍ଲୀ ଆସନରୁ ତିନି ତିନି ଥର ସାଂସଦ ହୋଇଛନ୍ତି ମନୋଜ ତିୱାରୀ। ଏବଂ ଷଷ୍ଠରେ ଅଛନ୍ତି ରବୀନ୍ଦ୍ର ସଚଦେବା। ତେବେ ଷଷ୍ଠରେ ଅଛନ୍ତି ବୀରେନ୍ଦ୍ର ସଚଦେବା। ତେବେ ବୀରେନ୍ଦ୍ର ସାଂଗଠନିକ ଦକ୍ଷତା ଓ ଅଭିଜ୍ଞ ରାଜନେତା, ଦିଲ୍ଲୀ ବିଜେପିର ସଭାପତି ଅଛନ୍ତି, ତେଣୁ ତାଙ୍କୁ ବି ମିଳିପାରେ ମୁଖିଆ ପଦ। ତେବେ କିଏ ହେବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ତା ଉପରେ ରହିଛି ସମସ୍ତଙ୍କ ନଜର। ସୁରକ୍ଷା କର୍ମୀଙ୍କୁ ବଡ଼ ସଫଳତା, 31 ମାଓବାଦୀ ନିହତ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଛତିଶଗଡ଼ର ବିଜାପୁର ନାରାୟଣପୁର ସୀମାରେ ସୁରକ୍ଷା ବାହିନୀ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଜାତୀୟ ଉଦ୍ୟାନ ଅଞ୍ଚଳର ଜଙ୍ଗଲରେ ଚାଲିଥିବା ସୁରକ୍ଷା କର୍ମୀଙ୍କ ସର୍ଚ୍ଚ ଅପରେସନ ସମୟରେ ଏନକାଉଣ୍ଟରରେ 31 ଜଣ ମାଓବାଦୀ ନିହତ ହୋଇଥିଲେ। ମାଓବାଦୀଙ୍କ ଗୁଳିରେ 2 ଜଣ ଯବାନ ଶହୀଦ ହୋଇଛନ୍ତି। ସେହିପରି ଅନ୍ୟ 2 ଜଣ ଯବାନ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ରାୟପୁରକୁ ପଠାଯାଇଛି। ପୋଲିସ ଅଧିକାରୀଙ୍କ ସୂଚନା ଅନୁଯାୟୀ, ବିଜାପୁର ଜିଲ୍ଲାର ଜାତୀୟ ଉଦ୍ୟାନ ଅଞ୍ଚଳର ଜଙ୍ଗଲରେ ମାଓବାଦୀଙ୍କ ଉପସ୍ଥିତି ବିଷୟରେ ଗୁପ୍ତ ସୂଚନା ମିଳିଥିଲା। ଏହାକୁ ଆଧାର କରି ସୁରକ୍ଷା ବାହିନୀର ଦଳ ମାଓବାଦୀ ବିରୋଧୀ ଅପରେସନରେ ବାହାରିଥିଲେ। ଏହି ଅପରେସନ ସମୟରେ ରବିବାର ସକାଳେ ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଉଭୟଙ୍କ ପକ୍ଷରୁ ଗୁଳି ଚାଳନା ଆରମ୍ଭ ହୋଇଥିଲା, ଯେଉଁଥିରେ 31 ଜଣ ମାଓବାଦୀଙ୍କର ନିହତ ହୋଇଥିବା ବେଳେ 2 ଜଣ ଯବାନ ଶହୀଦ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଯାଜପୁରକୁ 1000 କୋଟି ଟଙ୍କା ଭେଟି। ଯାଜପୁରକୁ 1000 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2025ର ଉଦ୍ଘାଟନ ଉତ୍ସବ ଅବସରରେ ଏନେଇ ଘୋଷଣା କରିଛନ୍ତି। ଯାଜପୁରବାସୀଙ୍କୁ ପ୍ରକଳ୍ପ ଭେଟି ଦେଇଛନ୍ତି ମୋହନ ସରକାର। 50 କୋଟି ଟଙ୍କାରେ ମା ବିରଜାଙ୍କ ମନ୍ଦିର ଉନ୍ନତିକରଣ, 10 କୋଟି ବ୍ୟୟରେ ମନ୍ଦିର ନିକଟରେ ଥିବା ଧର୍ମଶାଳାର ସମ୍ପ୍ରସାରଣ, 21 କୋଟି ବ୍ୟୟରେ ମା ବିରଜା ହାଟ ଉନ୍ନତିକରଣ, 30 କୋଟି ଟଙ୍କାରେ ନୂତନ ବସ୍ ଟର୍ମିନାଲ ସହ 1000 ସିଟ୍ ବିଶିଷ୍ଟ ଟାଉନ ହଲ୍ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାରବାଟୀରେ ବଡ଼ ବିଭ୍ରାଟ, ଅଧାରେ ଅଟକିଲା ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଐତିହାସିକ ବାରବାଟୀ କ୍ରିକେଟ ଷ୍ଟାଡିୟମରେ ରବିବାର ଦିନ ଏକ ବଡ଼ ବିଭ୍ରାଟ ଦେଖିବାକୁ ମିଳିଥିଲା। ଭାରତ ଓ ଇଂଲଣ୍ଡ ମଧ୍ୟରେ ଏଠାରେ ଖେଳାଯାଉଥିବା ଦିବାରାତ୍ର ମ୍ୟାଚ୍ ବେଳେ ଫଳରେ ଅଧା ବାଟରେ ଅଟକି ଯାଇଥିଲା ମ୍ୟାଚ୍। ପ୍ରାୟ 30 ମିନିଟ୍ ଅଟକିବା ପରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ମ୍ୟାଚ୍ ଅଟକିବା ଭିତରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ବିରକ୍ତି ପ୍ରକାଶ କରିଥିଲେ। ଷ୍ଟାଡିୟମରେ ଥିବା ପ୍ରାୟ 50,000ରୁ ଅଧିକ ଦର୍ଶକ କ୍ଷୋଭ ପ୍ରକାଶ କରିଥିଲେ। ମ୍ୟାଚ୍ ଅଟକିବା ପରେ ରାଜ୍ୟ ସରକାର, କଟକ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା କ୍ରିକେଟ ଆସୋସିଏସନର ଚିନ୍ତା ବଢ଼ିଯାଇଥିଲା। ତେବେ ପ୍ରାୟ 30 ମିନିଟ୍ ପାଖାପାଖି ଲାଇଟ୍ ବନ୍ଦ ରହିବା ପରେ ପୁଣି ଥରେ ଆରମ୍ଭ ହୋଇଥିଲା ମ୍ୟାଚ୍। ମ୍ୟାଚ୍ ଅଟକିବା ବେଳକୁ ଭାରତର ସ୍କୋର 6-1 ଓଭରରେ 48 ରନ୍ ହୋଇଥିଲା। ଇସ୍ତଫା ଦେଲେ ମଣିପୁର ମୁଖ୍ୟମନ୍ତ୍ରୀ। ବିଧାନସଭା ଅଧିବେଶନ ଆରମ୍ଭ ହେବାର ଦିନକ ପୂର୍ବରୁ ଇସ୍ତଫା ଦେଲେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ରବିବାର ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ ମଣିପୁର ରାଜ୍ୟ ରାଜନୀତିରେ ସରଗରମ ହୋଇଛି। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଏହାପରେ ସନ୍ଧ୍ୟାରେ ସେ ରାଜଭବନ ଯାଇ ରାଜ୍ୟପାଳ ଅଜୟ କୁମାର ଭଲ୍ଲାଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସହିତ ରାଜ୍ୟ ବିଜେପି ସଭାପତି ଏନ୍ ଶାରଦା, ବିଜେପି ଉତ୍ତର ପୂର୍ବ ମଣିପୁର ପ୍ରଭାରୀ ସମ୍ବିତ ପାତ୍ର ଓ 19 ଜଣ ବିଧାୟକ ଯାଇଥିଲେ। ଶୁଣିବାକୁ ମିଳୁଛି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ ବିଧାୟକ ଦଳର ବୈଠକ ବସିବ। ସେଥିରେ ନୂଆ ନେତା ଚୟନ କରାଯିବ। ମହାକୁମ୍ଭରେ ବୁଡ଼ ପକାଇବେ ମହାମହିମ। ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋମବାର ପ୍ରୟାଗରାଜ ଗସ୍ତରେ ଯାଇ ମହାକୁମ୍ଭରେ ସ୍ନାନ କରିବେ। ଏନେଇ ରବିବାର ଦିନ ପ୍ରକାଶିତ ଏକ ସରକାରୀ ବିବୃତ୍ତିରେ ସୂଚନା ଦିଆଯାଇଥିଲା। ବିବୃତ୍ତି ଅନୁଯାୟୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରୟାଗରାଜରେ 8 ଘଣ୍ଟାରୁ ଅଧିକ ସମୟ ରହିବେ। ଏହି ସମୟରେ ସେ ସଙ୍ଗମ ସ୍ନାନ ସହିତ ଅକ୍ଷୟ ବଟ ଏବଂ ବଡ଼େ ହନୁମାନ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବେ। ଏହି ସମୟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ରହିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରୟାଗରାଜରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିବୃତ୍ତିରେ ଉଲ୍ଲେଖ କରାଯାଇଛି ଯେ ରାଷ୍ଟ୍ରପତି ସକାଳେ ସଙ୍ଗମ ନାଲାରେ ପହଞ୍ଚି ତ୍ରିବେଣୀ ସଙ୍ଗମରେ ସ୍ନାନ କରିବେ। ଦେଶର ପ୍ରଥମ ନାଗରିକଙ୍କ ପାଇଁ ସଙ୍ଗମରେ ସ୍ନାନ କରିବା ଏକ ଐତିହାସିକ ମୁହୂର୍ତ୍ତ ହେବ। ମାଘ ମାସରୁ ମୁଣ୍ଡଫଟା ଖରା, ଶିମିଳିପାଳରେ ଲାଗିଲାଣି ନିଆଁ। ଚଳିତ ମାସ ମାଘ ମାସରୁ ହିଁ ଡରାଇଲାଣି ଟାଣ ଖରା। ଜଳବାୟୁ ପରିବର୍ତ୍ତନର ଏହି ବଡ଼ ସମସ୍ୟା ଶିମିଳିପାଳରେ ଭୟଙ୍କର ବନାଗ୍ନି ଆଶଙ୍କା ବଢ଼ାଉଛି। ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ଶିମିଳିପାଳର ଚାରିଆଡ଼େ ଏବେ ଶୁଖିଲା ଭୂଇଁ। ଜଙ୍ଗଲରେ ପତ୍ରଝଡ଼ା ଆରମ୍ଭ ହୋଇଥିବା ବେଳେ ବନାଗ୍ନି ଭୟରେ ରହିଛି ପ୍ରକୃତି ରାଣୀ ଶିମିଳିପାଳ। ଶିମିଳିପାଳରେ ଏବେ ଶୁଖିଲା ପତ୍ର ଓ ପତ୍ରଝଡ଼ା ଶୁଷ୍କ ପ୍ରାୟ ଗଛ ଦେଖିଲେ 2021 ଭଳି ଭୟଙ୍କର ବନାଗ୍ନି ଆଶଙ୍କା ସୃଷ୍ଟି ହେଉଛି। ନିଆଁ ଲିଭାଇବାକୁ ବନ ବିଭାଗ ଓ ଅଗ୍ନିଶମ ବାହିନୀଙ୍କ ଶତ ଚେଷ୍ଟା ବିଫଳ ହୋଇଥିଲା। ତେବେ ବର୍ଷା ହେବା ଫଳରେ ଲିଭିଥିଲା ବନାଗ୍ନି। ବର୍ତ୍ତମାନର ସ୍ଥିତି ଦେଖି ସେହିଭଳି ନିଆଁ ଲାଗିପାରେ ବୋଲି ପରିବେଶବିତ୍ମାନେ ଆଶଙ୍କା ପ୍ରକାଶ କରିଛନ୍ତି। ହିଟମ୍ୟାନଙ୍କ ମାଡ଼ରେ ଘାଇଲା ଇଂଲଣ୍ଡ, ବାରବାଟୀରେ ବିଜୟ ବାନା ଉଡ଼ାଇଲା ଭାରତ। ବାରବାଟୀରେ ଇଂଲଣ୍ଡ ଟିମ୍କୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ସିରିଜରେ 2-0ରେ ଆଗୁଆ ଭାରତ। ଇଂଲଣ୍ଡକୁ 4 ୱିକେଟରେ ପରାଜିତ କରିଛି ଭାରତ। ବାରବାଟୀରେ ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ଫର୍ମକୁ ଫେରିବା ସହ ଦମଦାର ଶତକ ହାସଲ କରିଥିଲେ। ସେ 90 ବଲରେ 12ଟି ଚୌକା ଓ 7ଟି ଛକା ମାରି ଭାରତର ବିଜୟରେ ମୁଖ୍ୟ ନାୟକ ସାଜିଥିଲେ। 305 ରନ୍ର ପିଛା କରୁଥିବା ଭାରତ 44.3 ଓଭରରେ 6 ୱିକେଟ ହରାଇ ବିଜୟ ହାସଲ କରିନେଇଥିଲା। ରୋହିତ ଶର୍ମାଙ୍କ ବ୍ୟତୀତ ଶୁଭମନ ଗିଲ୍ 60 ରନ୍ କରିଥିଲେ। ସେପରି ଅନ୍ୟମାନଙ୍କ ମଧ୍ୟରେ ଶ୍ରେୟସ ଆୟର 44 ଓ ଅକ୍ଷର ପଟେଲ ଅପରାଜିତ ରହି 41 ରନ୍ କରିଥିଲେ। ଅନ୍ୟପଟେ ବିରାଟ କୋହଲି ଶସ୍ତାରେ ଆଉଟ୍ ହୋଇଯିବା ଅନେକ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି।